ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଉଛି ମହାମାରୀ ରୂପ ନେଉଥିବା କରୋନା। ଗାଁଠୁ ସହର ସବୁଠି ଲାଗି ରହିଛି କରୋନା ଭୟ। ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏହାର ସଫଳ ଚିକିତ୍ସା ପାଇଁ ପ୍ଲାଜମା ଏକ ବଳିଷ୍ଠ ମାଧ୍ୟମ ପାଲଟିଥିବା ପ୍ରମାଣିତ ହୋଇଛି। ତାକୁ ଦୃଷ୍ଟିରେ ରଖି ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କଠାରୁ ସଂଗୃହୀତ ରକ୍ତ ଦ୍ୱାରା ଅନ୍ୟ ନୂତନ ଆକ୍ରାନ୍ତଙ୍କ ଶରୀରରେ ପ୍ରବେଶ କରାଇ ସଫଳ ଚିକିତ୍ସା ମାଧ୍ୟମରେ ସୁସ୍ଥ କରାଯାଇପାରୁଛି। ତେଣୁ ପ୍ଲାଜମା ଦାନ କରି ଅନ୍ୟକୁ ସୁସ୍ଥ ହେବାରେ ସହାୟକ ହେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା।
କରିଛନ୍ତି ମୟୂରଭଞ୍ଜ ଜିଲ୍ଲାରେ, ତା ଦେହରୁ ଏଲିଜିବଲଙ୍କ ସଂଖ୍ୟା ହେଉଛି ପ୍ରାୟ 300। ଆପଣମାନେ ଜାଣିକି ଖୁସି ହେବେ, ସେ 300 ଭିତରୁ ଆଜିକା ଦିନରେ ପ୍ରାୟ 150 ଲୋକ, 150 କୋଭିଡ-19ରୁ ମୁକ୍ତ ହେଇଥିବା ଏଲିଜିବଲ 150, ସେମାନେ ତାଙ୍କର ସମ୍ମତି ପ୍ରକାଶ କରିସାରିଲେଣି, କନସେଣ୍ଟ ଦେଇସାରିଲେଣି ରକ୍ତଦାନ କରିବା ପାଇଁ ବା ପ୍ଲାଜମା ଦାନ କରିବା ପାଇଁ। ଏବଂ ଆମେ ୟାକୁ ଏକ ଆନ୍ଦୋଳନ ଭାବରେ ନେଇଛୁ। ସାରା ଓଡ଼ିଶାରେ ମଧ୍ୟ ଇଏ ଏକ ଆନ୍ଦୋଳନ ଭାବରେ ଗଢ଼ି ଉଠିଛି। ପ୍ଲାଜମା ଦାନ କରନ୍ତୁ, ଲୋକଙ୍କ ଜୀବନ ରକ୍ଷା କରନ୍ତୁ। ଏବଂ ଆମେ ଆଉ ଗୋଟିଏ ସପ୍ତାହ ଭିତରେ, 7 ଦିନ ଭିତରେ 100% ଯେତିକି ଏଲିଜିବଲ୍ ଲୋକ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରେ, ସମସ୍ତେ ଯେମିତି ପ୍ଲାଜମା ଦାନ କରିବେ, ରକ୍ତଦାନ କରିବେ, ତା ପାଇଁ ଆମେ ପଦକ୍ଷେପ ନେବୁ। ଆମର ବିଶ୍ୱାସ, 7 ଦିନ ଭିତରେ ଏ କାର୍ଯ୍ୟ ଆମର ସମାପ୍ତ ହେବ ଏବଂ 7 ଦିନ ଭିତରେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁମାନେ ଏଲିଜିବଲ୍ ଅଛନ୍ତି କୋଭିଡ-19ରୁ ମୁକ୍ତ ହେଇକି, ସମସ୍ତଙ୍କ କତିରେ ଆମେ ପହଞ୍ଚିକି ଆମେ ତାଙ୍କୁ ମୋବିଲାଇଜ୍ କରିବୁ ଏବଂ ସେମାନେ ତାଙ୍କର ରକ୍ତଦାନ ଦେବା ପାଇଁ ସହମତି ପ୍ରକାଶ କରିବେ।
ଏହାକୁ ବ୍ୟାପକ କରିବା ପାଇଁ ରାଜ୍ୟ ସରକାରଙ୍କର ପ୍ଲାଜମା ଦାନକୁ ଏକ ଆନ୍ଦୋଳନ ଭାବେ ଗ୍ରହଣ କରିଥିବା ବେଳେ ଏଥିରେ ସାମିଲ ହୋଇ ଅନ୍ୟର ଜୀବନ ବଞ୍ଚାଇବା ଆହ୍ୱାନ ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।